ଆଗୁଆ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ ହେବ ବୋଲି ସ୍ପଷ୍ଟ କରିଛନ୍ତି ମଧୁସୂଦନ ପାଢ଼ୀ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବ୍ ଡିଭିଜନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି। ବୁଥ୍, ବ୍ୟାଲେଟ୍ ବକ୍ସ ସହ ଯାହା ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନଥିବା ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ସେଟା ସମୟ ଯେତେବେଳେ ଆସିବ ଆମେ ସେ ମାନେ ନିଷ୍ପତ୍ତି ନେବା। ତେଣୁ ଏବେଠାରୁ କହିବାଟା ସମ୍ଭବ ହେଇନପାରେ। ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରୁଛୁ। ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହଉ, ବ୍ୟାଲଟ୍ ବକ୍ସ ହଉ, ଇଭିଏମ୍ ହଉ, ଇତ୍ୟାଦି ଇତ୍ୟାଦି ଯାହା ଯାହା ରିକ୍ୱାରମେଣ୍ଟ ଅଛି ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଅନୁସାରେ ତାକୁ ଫଲୋ ଅପ୍ କରିବୁ। ଏବଂ ଯାହା ଯୋଉ ଯୋଉ ସ୍ତରରେ ଯୋଉ ଯୋଉ କାମ ହେବା କଥା ସେଗୁଡ଼ାକ ଟାଇମଲି ଯେମିତି ହବ।
କିଛି ସ୍ଥାନରେ ବର୍ଷା ପାଗ ଯୋଗୁଁ ପଞ୍ଚାୟତ ଉପନିର୍ବାଚନ ଏଡ଼େଇ ଦେଇଥିଲେ ନିର୍ବାଚନ କମିଶନ, ତ ସେ ସବୁ କେବେ ହବ ଆଉ କାହିଁକି କଲେନି?
ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି ଆଉ ଅଳ୍ପ ସମୟ ଅଛି, ସେ ବିଷୟରେ ନିଷ୍ପତ୍ତି କିଛି ହେଇନାହିଁ ବର୍ତ୍ତମାନ ଯାଏ।
2027 ପ୍ରଥମରେ ବୋଲି ଆମେ କହିପାରିବା?
ହଁ, ଯାହା ଯେତେବେଳେ 5 ବର୍ଷ ଆମର ସରୁଛି ତାପରେ ପରେ ହବ।
ସେପଟେ ଆଗୁଆ ପଞ୍ଚାୟତ ନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ରାଜ୍ୟ ସଭାପତି ହେଉଛନ୍ତି ଆମର ନେତା। ସେ ଯଦି କହିଛନ୍ତି ବହୁ ଭାବିଚିନ୍ତି କହିଥିବେ। ଯଦି ଆଗୁଆ ନିର୍ବାଚନ ହେବ ଆମେ ପ୍ରସ୍ତୁତ ଅଛୁ, ଆମ ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ରାଜ୍ୟ ସଭାପତି ହେଉଛନ୍ତି ଆମ ନେତା। ସେ ଯଦି କହିଛନ୍ତି ବହୁତ ଭାବିଚିନ୍ତି କହିଥିବେ। ମୁଁ ଭାବୁଛି ରାଜ୍ୟ ସଭାପତିଙ୍କ ଠାରୁ ଆପଣ ଅଧିକ ଭାବରେ କ୍ଲିୟର ହେଇପାରିବେ। ନା, ଆମେ ପ୍ରସ୍ତୁତ ଅଛୁ, ଆମ ପାର୍ଟି ପୁରା ପ୍ରସ୍ତୁତ।
ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, ଯେତେବେଳେ ତାଙ୍କର କଣ୍ଟ ପୂରିବ, ତାଙ୍କ ଟର୍ମ ପୂରିବ, ତାପରେ ରାଜ୍ୟ ସରକାର ତା ପାଇଁ ଗୋଟେ ବଜେଟ୍ ପ୍ରୋଭିଜନ କରନ୍ତି ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଷ୍ଟେଟ୍ ଇଲେକ୍ସନ କମିଶନକୁ ଜଣାଇଲା ପରେ ଇଲେକ୍ସନ କମିଶନ ଘୋଷଣା କରିବେ ନିର୍ବାଚନ କେବେ ପର୍ଯ୍ୟାୟକ୍ରମେ ହେବ, ସେଇଟା ତାଙ୍କର ଦାୟିତ୍ୱ। କିନ୍ତୁ ପ୍ରଥମ ଥର ବି ଓଡ଼ିଶାରେ ଦେଖାଗଲା ନା ସରକାର ଉକ୍ତି ରଖିଛନ୍ତି ନା ଷ୍ଟେଟ୍ ଇଲେକ୍ସନ କମିଶନର ସିଏ ଏ ତଥ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଅଫିସରେ ଯଦି ଗୋଟେ ସାମ୍ବିଧାନିକ କଥାକୁ ଘୋଷଣା କରାଯିବ, ତାହେଲେ ଇଏ କେଉଁଭଳି ମାନସିକତା ତାହା ଆମେ ଜାଣିପାରୁନୁ। ଆଉ ସବୁଠାରୁ ଦୁଃଖ ଆଉ ପରିତାପର କଥା ହେଉଛି, ଭାରତୀୟ ଜନତା ପାର୍ଟି ଅଫିସରେ ଗତକାଲି ଯେତେବେଳେ କହିଲେ ଯେ ଆଗୁଆ ନିର୍ବାଚନ ହେବ, ତାକୁ ଆଜି ଷ୍ଟେଟ୍ ଇଲେକ୍ସନ କମିଶନ ମନା କରୁଛନ୍ତି। ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଯେଉଁ ସରକାର ବାହାଦୁର ଅଛନ୍ତି, ସିଏ ଟିକେ ସାମ୍ନାକୁ ଆସିକି କହନ୍ତୁ କେତେ ଉଚିତ କେତେ ଅନୁଚିତ।